ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆଉ ଗୋଟିଏ ଗଳ୍ପ ଆଲୋଚନା କରିବା। ଗଳ୍ପଟିର ନାଁ ହେଉଛି ଚମ୍ପାଚୋରୀ ଦାସୀ। ଗୋଟିଏ ଦେଶରେ ରଜାଟିଏ ଥିଲେ। ସେ ରଜାଙ୍କର ଗୋଟିଏ ଝିଅ ଥିଲା। ଝିଅଟିର ନାଁ ଥିଲା ଚମ୍ପାଦେଈ। ଝିଅଟି ବଡ଼ ହେବାରୁ ତା ପାଇଁ ବରଘର ଲାଗିଲା। ବରର ନାମ ଷୋଳଶିଙ୍ଘା ମହାରାଜା। ରଜା ଝିଅ ତ, ସେ କ'ଣ ଜାଣନ୍ତି? ଚମ୍ପାଦେଈ ମନେ ମନେ ଭାବିନେଲେ ଯେ ସେ ବରର 16ଟି ଶିଙ୍ଗ ଥିବ। ମନେ ମନେ ବଡ଼ ଭାବନାରେ ଥାଏ। ବିଭାଘର ଦିନ ବର ଆସି ଅଧାବାଟରେ ହେଲାଣି। ଚମ୍ପାଦେଈ ମନ ବଡ଼ ଛଟପଟ ହେଲା। ତା'ର ଗୋଟିଏ ସମବୟସ୍କ ଦାସୀ ଥିଲା। ତା'ର ନାମ ଚମ୍ପାଚୋରୀ। ତାକୁ କହିଲା, ଯା ତୁ ବରକୁ ଦେଖି ଆସିବୁ, ତା ଶିଙ୍ଗ ସବୁ କିପରି? ଚମ୍ପାଚୋରୀ ବରକୁ ଦେଖି ଆଇଲା। ମିଛରେ ଆସି କହିଲା, ଶିଙ୍ଗଗୁଡ଼ିକ କି ଅବର୍ଜିଆ ହୋଇଛି। କେଉଁ ଶିଙ୍ଗରେ କନାଧଡ଼ି ଗୁଡ଼ିଆ ହୋଇଛି ତ କେଉଁ ଶିଙ୍ଗରେ ଅଡ଼ୁଆ ବାଳ ଗୁଡ଼ିଆ ହୋଇଛି। କେଉଁ ଶିଙ୍ଗ ନଡ଼ନଡ଼ ହେଉଛି। ଏହିପରି କହି ଚମ୍ପାଦେଈ ମନରେ ଆଗଠୁଁ ବେଶୀ ଭୟ ଜାତ କରାଇଦେଲା। ଚମ୍ପାଦେଈ ଚମ୍ପାଚୋରୀକୁ କହିଲା, ମୁଁ ତାକୁ ବିଭା ହେବି ନାହିଁ, ତୁ ତାକୁ ବିବାହ। ମୁଁ ପଛକେ ତୋର ଦାସୀ ହୋଇ ଯିବି। ଚମ୍ପାଚୋରୀ ଚମ୍ପାଦେଈର ସବୁଯାକ ଗହଣାଗାଣ୍ଠି ଲଗାଇ କନ୍ୟା ସାଜିଲା ଓ ଚମ୍ପାଦେଈ ଚମ୍ପାଚୋରୀର ସବୁଯାକ ଲଗାଇ ଦାସୀ ବେଶ ହେଲା। ବିଭାଘର ହେଲା। ଚମ୍ପାଚୋରୀ ଷୋଳଶିଙ୍ଗା ମହାରାଜାକୁ ବିଭା ହେଲା। ଚମ୍ପାଦେଈ ତା ସଙ୍ଗରେ ଦାସୀ ହୋଇଗଲା। ଚମ୍ପାଦେଈ ଯେତେବେଳେ ଜାଣିପାରିଲା ଯେ ଚମ୍ପାଚୋରୀକୁ ମିଛ କହି ଅତି ସୁନ୍ଦର ଷୋଳଶିଙ୍ଗା ରାଜାକୁ ବିବାହ ହେଲା, ତା ମନରେ ଅତିଶୟ କଷ୍ଟ ହେଲା। ନିଜେ ତ ଏ କଥା କରିଛି, ଆଉ କ'ଣ କରିବ? ତୁନି ହୋଇ ରହିଲା। ଷୋଳଶିଙ୍ଗା ରଜାର ଆଉ କେହି ନାହାନ୍ତି। ଚମ୍ପାଚୋରୀ ରନ୍ଧାବଢ଼ା କରେ, ରଜାକୁ ଖାଇବାକୁ ଦିଏ, ନିଜେ ଖାଏ ଆଉ ଚମ୍ପାଦେଈକି ଖାଇବାକୁ ଦିଏ। ଚମ୍ପାଦେଈ ଦାସୀ ହାତରନ୍ଧା ଖାଏ ନାହିଁ, ନଈ କୂଳକୁ ନେଇ ଫୋପାଡ଼ି ଦିଏ। କହେ, ଛି ଛି କାଉ, ଚମ୍ପାଚୋରୀ ହାତରେ କି ଚମ୍ପାଦେଈ ଖାଉ? କେହି ନ ଖାଉ, ସେ ତ ବନ୍ଧ ହୋଇଯାଉ। ଏହିପରି ସବୁଦିନ କରେ। ସେ ନଈକୂଳେ ଗୋଟିଏ ଧୋବା ଲୁଗା କାଚୁଥାଏ। ସେ ରାଜାଙ୍କ ଧୋବା, ଏହା ସେ ପ୍ରତିଦିନ ଦେଖେ। ଦିନେ ଯାଇ ରାଜାଙ୍କୁ କହିଲା, ମଣିମା, ଗୋଟିଏ କଥା କହିବାକୁ ଭାରି ଭୟ ମାଡ଼ୁଛି। ରଜା କହିଲେ, ଭୟ କର ନାହିଁ, କୁହ କ'ଣ ହୋଇଛି? ଧୋବା କହିଲା, ମଣିମାଙ୍କ ଉଆସରୁ କିଏ ଗୋଟିଏ ନିତିଦିନ କୂଳକୁ ଯାଏ, ଭାତ ନଈକୂଳେ କୁଢ଼ାଇ ଦିଏ। କହେ, ଛି ଛି କାଉ, ଚମ୍ପାଚୋରୀ ହାତରେ କି ଚମ୍ପାଦେଈ ଖାଉ? କେହି ନ ଖାଉ, ସେ ତ ବନ୍ଧ ହୋଇଯାଉ। ରାଜା ଏସବୁ ଦେଖିବାକୁ ଦିନେ ଲୁଚି ରହିଲେ। ଦେଖିଲେ ଦାସୀ ଭାତଗୁଡ଼ାକ କୁଢ଼ାଇ ଦେଇ ଏହିପରି କହୁଛି। ହଠାତ୍ ବାହାରି ପଡ଼ି ଦାସୀକୁ ଏ କଥାମାନଙ୍କର କାରଣ ପଚାରିଲେ। ଚମ୍ପାଦେଈ ନାଇଁ ନାଇଁ ହେଉଥାଏ। ଶେଷରେ ରାଜା ଜିଗର କରିବାରୁ ସବୁ କଥା ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ କହିଲା। ରାଜା ଘରକୁ ଗଲେ। ଗୋଟାଏ ଟୋପର ଖୋଳାଇଲେ। ଚମ୍ପାଚୋରୀକୁ ଡକାଇ ପଚାରିଲେ, ଏଥିରେ କେତେ ଧାନ ସମ୍ଭାଇବ? ଏ କ'ଣ ଏତେ କଥା ଜାଣିଛି? ନଇଁପଡ଼ି ଖଣିକୁ ଅନାଇଲା। ରାଜା ତାକୁ ଖଣି ଭିତରକୁ ପେଲିଦେଲେ। ତଳ କଣ୍ଟା ଉପର କଣ୍ଟା ପକାଇଦେଲେ। ମାଟି ଛାଟିଦେଲେ। ଚମ୍ପାଦେଈକି ପାଟୁଆଣୀ କଲେ, ଘର ଦୁଆର କଲେ, ସୁଖରେ ରହିଲେ।